କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରେ 2014 ମସିହାରେ ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର କେସିଙ୍ଗାରେ ଦେୱାନୀ ତଥା ଜେଏମ୍ଏଫ୍ସିଙ୍କ ଅଦାଲତର ସ୍ଥାପନ କରିଥିଲେ। ଏନେଇ 26 କଡ଼ରେ କେସିଙ୍ଗା ଏନ୍ଏସି ସାଇଡ୍ରେ ଥିବା ଏକ ପୁରାତନ ବିଲ୍ଡିଂରେ ଅଦାଲତର କାମ କାର୍ଯ୍ୟ ଆରମ୍ଭ ହେଲା। ବିଲ୍ଡିଂ ଆବଶ୍ୟକତାଠାରୁ ବହୁତ ଛୋଟ ଥିବାରୁ ଅନେକ ସମସ୍ୟା ଦେଖାଯାଉଥିଲା। ସବୁ ସମସ୍ୟାର ଅନ୍ତ ଘଟି ପ୍ରାୟ 7 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ନୂତନ କୋର୍ଟ କୋଠାର ଉଦ୍ଘାଟନ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ମାନ୍ୟବର ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧରଙ୍କ କର କମଳରେ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ବିଚାରପତି ତାଙ୍କ ଉଦ୍ବୋଧନରେ ଧନୀ ହେଉ କିମ୍ବା ଗରିବ, ସମସ୍ତଙ୍କୁ ସମାନ ନ୍ୟାୟ ମିଳିବ ବୋଲି ପ୍ରକାଶ କରିଥିଲେ ଓ କୋର୍ଟ କୋଠାର ଡିଜାଇନ୍ ଓ ସମସ୍ତ ସୁବିଧା ଦେଖି ଖୁସି ପ୍ରକାଶ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ହାଇକୋର୍ଟ ବିଚାରପତି ତଥା ଅଧ୍ୟକ୍ଷ ବିଲ୍ଡିଂ କମିଟି ମାନ୍ୟବର ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଗେଷ୍ଟ ଅଫ୍ ଅନର ଭାବେ ଯୋଗ ଦେଇଥିଲେ କଳାହାଣ୍ଡି ଜିଲ୍ଲା ଓ ସେସନ କୋର୍ଟ ଜଜ୍ ଦୀପ୍ତିରଞ୍ଜନ କାନୁନଗୋ, ରେଜିଷ୍ଟ୍ରାର ଭିଜିଲାନ୍ସ ଓଡ଼ିଶା ହାଇକୋର୍ଟ ଅଖିଳ କୁମାର ପଶ୍ଚିମ କବାଟ, ଜିଲ୍ଲାପାଳ କଳାହାଣ୍ଡି ପି ଅନ୍ୱେଷା ରେଡ୍ଡି, କଳାହାଣ୍ଡି ପୋଲିସ ଅଧୀକ୍ଷକ ଅଭିଳାଷ ଜି, କେସିଙ୍ଗା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀ ଧନଞ୍ଜୟ ନାୟକ, ବିଡିଓ ପ୍ରଫୁଲ୍ଲ କୁମାର ଓଡୁ, ତହସିଲଦାର ଯୋଗେଶ୍ୱର ସାହୁ, ନର୍ଲା ବିଧାୟକ ଭୂପିନ୍ଦ୍ର ସିଂ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, କେସିଙ୍ଗା ନଗରପାଳ ନୃପରାଜ ଯାଦବ, ବିଜେଡି ଟାଉନ ସଭାପତି ରମେଶ ପଟ୍ଟନାୟକ ପ୍ରମୁଖ ଯୋଗଦାନ ଦେଇଥିଲେ। କେସିଙ୍ଗା ଓକିଲ ସଂଘର ତିନି ଜଣ କର୍ମକର୍ତ୍ତାଙ୍କ ମୃତ୍ୟୁ ଘଟିଥିବାରୁ ତାଙ୍କ ପରିବାର ବର୍ଗଙ୍କୁ ମୁଖ୍ୟ ବିଚାରପତି ସାଲ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଉଦ୍ଘାଟନ ଉତ୍ସବକୁ କେସିଙ୍ଗା ସହରର ଜଣାଶୁଣା ସାମ୍ବାଦିକ ତଥା କେସିଙ୍ଗା ଓକିଲ ସଂଘର ସଦସ୍ୟ ସୁଶାନ୍ତ ମହାପାତ୍ର ପରିଚାଳନା କରିଥିଲେ ଓ କେସିଙ୍ଗା ଓକିଲ ସଂଘର ସମ୍ପାଦକ ଆଲୋକ ରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମେ ମାସ 1 ତାରିଖରୁ ସମସ୍ତ କୋର୍ଟ କାମ ନୂତନ କୋର୍ଟ ଗୃହରେ ହେବ ବୋଲି ସୂଚନା ଦେଇଛନ୍ତି କେସିଙ୍ଗା ଓକିଲ ସଂଘର ସଭାପତି ପ୍ରକାଶ କୁମାର ଦାସ। କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଉଙ୍କ ରିପୋର୍ଟ, ଏ1 ଓଡ଼ିଶା।